ରେଲିଂ ଲଗା ସରଲାନ, ସିଡ଼ି ବନା ବି ହେଲାନ, ଚାଲିଛେ ଉପର ମହଲାର କାମ। ସିମେଣ୍ଟ ଗେଟି ସବୁ ଗଦା ହେଇଛେ, ପାଖେ ଲାଗିଛେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାର ବୋର୍ଡ। ଇଟା ହେଉଛେ ସୁନ୍ଦରଗଡ଼ ଜିଲ୍ଲା ହେମିଗିରି ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ସ୍କୁଲ। ୧୯୯୩ ସାଲେ ପ୍ରତିଷ୍ଠା ହେଇଥିଲା ସ୍କୁଲ। ପହେଲା ବନେ ଅସୁବିଧା ଭିତରେ ଥିଲା ସ୍କୁଲ। 5ଟି ଅଧ୍ୟକ୍ଷ ଆର ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଲେ ସୁନ୍ଦରଗଡ଼ ଆସିଥିଲେ, ସେତେବେଲେ କଲେଜର ପିଲା ତାଙ୍କୁ ତାଙ୍କର କଲେଜ ବାବଦେ ବତେଇଥିଲେ। ସେତେବେଲେ ହିଁ କହିଥିଲେ ଯେ ତାଙ୍କର ସ୍କୁଲ 5T ନେ ରୂପାନ୍ତରିତ ହେବା ବୋଲି। ତାଙ୍କର କଥା ରଖିଲେ। ଏବେ 5T ଅଧୀନରେ ରୂପାନ୍ତରିତ ହେଉଛେ ହେମିଗିରି ପଞ୍ଚାୟତ ସମିତିର ଉଚ୍ଚ ମାଧ୍ୟମିକ ସ୍କୁଲ। ଅଧା କାମ ସରଲାନ, ଅଧା କାମ ଇହାଦେ ଚାଲିଛେ।
ଆଣ୍ଡ ଦେନ୍ ପହଲା ଆମେ ଯେତେବେଲେ ଫାର୍ଷ୍ଟ ଇୟରରେ ଥିଲୁ, ସେତେବେଲେ ଆମର କଲେଜର ଅବସ୍ଥା ବହୁତ ଖରାପ ଥିଲା। ଆମର ସ୍ମାର୍ଟ କ୍ଲାସ୍ ନି ଥାଇ, ସେପାରେଟ ଟଏଲେଟ୍ ନି ଥାଇ, ଡ୍ରିଙ୍କିଂ ଫ୍ୟାସିଲିଟି ନି ଥାଇ, ଇ ଲାଇବ୍ରେରୀ ନି ଥାଇ। ଏବେ ଆମର 5T ଅଧ୍ୟକ୍ଷ ଆସିଥିଲେ ଆମର କଲେଜକେ, ଆମକୁ ସେ ବହୁତ ସାରା ଫ୍ୟାସିଲିଟି ଦେଇଗଲେ। ଆମର smart board, smart class, manual library, e library, separate girls and boys toilet, ତାରପରେ ଆମର ଡ୍ରିଙ୍କିଂ ଫ୍ୟାସିଲିଟି ଏଟସେଟ୍ରା ବହୁତ ଜିନିଷ ଦେଇଗଲେ, ଯେନ୍ଥିର୍ ଲାଗି କି ଆମେ ବହୁତ ଖୁସ ଅଛୁ।
ମାର୍ଚ୍ଚ ମାସରେ ଆମର ଇନକେ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ ଆଉ ଆମେ କଲେଜର ଛୁଆମାନେ ତାଙ୍କୁ ଜଣେଇଥିଲୁ କି ଆମର କଲେଜରେ କାଇଁ କାଇଁ ଅସୁବିଧା ଅଛି, ଆଉ ସେମାନେ ଆମକେ 50 ଲକ୍ଷ ଦେଇଥିଲେ। ଆଉ ତାରପରେ ଆମର କଲେଜରେ ଲାଇଟ୍ ଫ୍ୟାନ୍ର ସୁବିଧା ନି ଥାଇ ଯେ ଏଖେନ୍ ସବୁଥିର ସୁବିଧା ଅଛି।
ଆମ କଲେଜରେ ଯେଉଁ ଅସୁବିଧା ଗୁଡ଼ିକ ଥିଲା, ସେଟା 5T secretary ନିଜେ ଆସିନା ଦେଖିଥିଲେ ଆଉ ସେଟା ଏତ୍କି ଜଲ୍ଦି ପୁରା କରିଦେବେ ଆମେ ଭାବିନଥିଲୁ। ଏଇଟା ହେବା ଯୋଗୁଁ ଆମର ପଢ଼ାର ମାନଟା ବୃଦ୍ଧି ହେଇଛି ଏବଂ ଆମର ଯେଉଁ ଆଗାମୀ ପିଢ଼ି ଆସିବେ, ଏଠି ପଢ଼ିବେ, ସେମାନଙ୍କ ପାଇଁ ଏହା ମଧ୍ୟ ଲାଭଦାୟକ। ଏହା ମାର୍ଚ୍ଚ ମାସରେ ସେ ଆସି ଏଠି ନିରୀକ୍ଷଣ କରିଥିଲେ ଆଉ ଏତ୍କି ଜଲ୍ଦି ସେଟା ପୁରା କରିଦେବେ ବୋଲି ଆମେ ଜାଣିନଥିଲୁ। ଆଉ କାମଟା ବହୁତ ଖୁବ୍ ଶୀଘ୍ର ଚାଲିଛି। ଯେଉଁ drinking water facility, separate boys and girls toilet, e library, smart classroom, ଏ ଯେନ୍ ଆମର ଅସୁବିଧା ଗୋଟେ ଥିଲା, ସେଟା ତାମାନେ ବହୁତ ଶୀଘ୍ର ପୁରା କରିଦେଲେ।
୧୯୯୩ ସାଲେ ହେମିଗିରି ପଞ୍ଚାୟତ ସମିତି କଲେଜ ଥିଲା। ତାରପରେ ପଞ୍ଚାୟତ ସମିତି ଜୁନିୟର କଲେଜ ଆର୍ ପଛେ ସରକାରୀ ନିୟମ ହିସାବେ ହେମିଗିରି ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଲୟ ହେଇଛି। ପହିଲା ସ୍କୁଲନେ ବହୁତ ଅସୁବିଧା ଥିଲା। ଏଜବେଷ୍ଟସ୍ ଘର ଥିଲା, ନା ଫ୍ୟାନ୍ ଲାଗିଥିଲା, ନା ଲାଇଟ୍ର ସୁବିଧା ଥିଲା, ଭଲ୍ ଡେସ୍କ ବେଞ୍ଚ ବି ନାଇଁ ଥାଇ, ଟଏଲେଟ୍ ଗୁଟେ ଥିଲା ଯେନ୍ଟାକି ସଭେ ବ୍ୟବହାର କରୁଥିଲେ। ଇନ ଭଲ୍ ପାଠ ପଢ଼ା ହେସି ବୋଲିକରି ପିଲା ଆଡ଼ମିସନ୍ କରିଦେଉଥିଲେ, ହେଲେ ଭିତ୍ତିଭୂମିର ଅଭାବ ଲାଗି ଅସୁବିଧା ହେଉଥିଲା। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଇଠାନର ଛାତ୍ରଛାତ୍ରୀଙ୍କର ଅସୁବିଧା ଜାନଲା ଉତାରୁ ଜଲ୍ଦି ପଦକ୍ଷେପ ନେଲେ ଆର୍ ଇହାଦେ ବଦଲିଛେ ଇଠାନର ଚିତ୍ର। ଝରକା, କବାଟ, ବ୍ଲାକବୋର୍ଡ ସବୁ ନୂଆ ହେଇଛେ, ବେଞ୍ଚ, ଡେସ୍କ ସବୁ ନୂଆ, ପାଠ ପଢ଼ବାର୍ ଲାଗି ଇ ଲାଇବ୍ରେରୀ, ପିଇବାର ପାଣିର ସୁବିଧା, ପିଲା ଟୁକେଲଙ୍କର ଲାଗି ଅଲଗା ଅଲଗା ଟଏଲେଟ୍ର ବ୍ୟବସ୍ଥା, ପିଲାଙ୍କର କମ୍ପ୍ୟୁଟର ଶିଖବାର୍ ଲାଗି ସୁବିଧା। କିଛି କାମ ସରିଛେ ଆର୍ କିଛି କାମ ବାକି ରହିଛେ। କଲେଜନେ ୪୫୬ ଜଣ ଛୁଆ ଆଡମିସନ୍ ନେଇଛନ୍, ସେ ଭିତରୁ ୪୨୦ ଜଣ ପିଲା ପାଠ ପଢ଼ବାର୍ ଲାଗି ଆସୁଛନ୍।
ଆମର ତ ହେମିଗିରି ବ୍ଲକଟା ପୁରା ଇଣ୍ଟେରିୟର ବ୍ଲକ। ଏ କଲେଜଟା ବି ହେଇଛେ 93ରୁ। ବହୁତ ଦୂରୁ ଦୂରୁ ପୁରା ଛୁଆମାନେ ଆସିକିରି ଇନେ ପଢୁଛନ୍ ଆଉ ପୁରା ବହୁତ ସୁବିଧା ବି ହେଲା ଯେତେବେଳେ ଆମର ଅଧ୍ୟକ୍ଷ ଆସିଲେ ଭି.କେ. ପାଣ୍ଡିଆନ ସାର୍, ଆଉ ଏଠାନେ ଗୋଟେ 5Tର କରାଗଲା ଯୋଜନା ଆଉ ସବୁ ପ୍ରକାର ସୁବିଧା କରାଗଲା। ତାପରେ ସ୍ମାର୍ଟ କ୍ଲାସରୁମ, ଇ ଲାଇବ୍ରେରୀ, ଛୁଆମାନଙ୍କର ପଢବା ଲାଗି ସବୁ facility, boys toilet, girls toilet, ସବୁ ପ୍ରକାରର ସୁବିଧା କରାଗଲା। ଯେମିତିକି ଆମର କମ୍ପ୍ୟୁଟର ସାଇନ୍ସ ଉପରେ ବି ଆମର ସ୍ମାର୍ଟ କ୍ଲାସରୁମ କରାଗଲା। ଛୁଆମାନେ ପଢବେ, ତାର ଦ୍ୱାରା ବେଶୀ ସେମାନଙ୍କର ଲାଭବାନ ପାଇପାରିବେ ଛୁଆମାନେ। ଆଉ ବହୁତ ବର୍ଷରୁ ଛୁଆମାନେ ଏଇ କଲେଜରେ ପଢିକିରି ବହୁତ ବହୁତ ପୁରା ତାଙ୍କର ଡେଭଲପ ହେଇଛେ, କ୍ୟାରିୟର ବି ତାଙ୍କର ଭଲ ହେଇଛେ। ବାହାରକେ ଯାଇକିରି ବି ପଢିଛନ୍, ବଡ ବଡ ୟୁନିଭର୍ସିଟି ମାନଙ୍କୁ ବି ଯାଇକିରି ପଢିଲେ, ଭଲ ଜବ୍ ମାନେ ବି ପାଇଛନ୍। ତାରପରେ ଏବେ ଏଇ ଯେନ୍ ରୂପାନ୍ତରୀକରଣ ହେଲା, ତା ଦ୍ୱାରା ବି ଛୁଆମାନେ ଆଉ ବି ଉପକୃତ ହଉଛନ୍।
କଲେଜ ତ ୧୯୯୩ ମସିହାନ ଏଷ୍ଟାବ୍ଲିଶ ହେଇଛେ। ପଞ୍ଚାୟତ ସମିତି କଲେଜ ଥିଲା, ତାପରେ ମଝି ପଞ୍ଚାୟତ ସମିତି ଜୁନିୟର କଲେଜ ହେଲା, ଆଉ ବର୍ତ୍ତମାନ ଇହାଦେ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଲୟ କୁହାଯାଉଛି। କଲେଜଟା ତ ଷ୍ଟାର୍ଟିଂରୁ ନୋ ଡାଉଟ୍ ବହୁତ ପ୍ରୋବ୍ଲେମ ଥିଲା। ହାଇସ୍କୁଲରେ ଚାଲିଥିଲା, ହାଇସ୍କୁଲରୁ ଏ ଜାଗାକେ ଅନା ହେଲା। ତାପରେ ଇନ ଆଜବେଷ୍ଟସ୍ ଘରଟା ଥିଲା। ଏବେ ଯେନ୍ ଭି.କେ. ପାଣ୍ଡିଆନ ସାର୍ ଯେନ୍ ଆସିଲେ, ଏଇ ଟାଇମରେ ଆମର ଏଠାନେ ରୂପାନ୍ତରୀକରଣ ଯେନ୍ ହେଲା, ଇନ 50 ଲାକ୍ସର ଫାଷ୍ଟ ଆମକୁ ଏଟା ମିଳିଲା ଏଟ୍, ଆଉ ଯେନ୍ଟା କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କାଣା ଓଡ଼ିଶାରେ ଫାଷ୍ଟ ଆମର କଲେଜ ଏଇଟା ଦିଆହେଲା। ଆମର ଇନ୍ସପାୟାର ହେଇକିରି ବାକି କଲେଜ ମାନେ ତାପରେ ପାଇଲେ, ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଦେଖିକିରି। ବୋଲେ କାମ ତ ମାର୍ଚ୍ଚ 12ରେ ସାର୍ ଆସିଥିଲେ ଆଉ ଏପ୍ରିଲରୁ ଷ୍ଟାର୍ଟ ହେଇଛେ କାମ। ଏ ଭିତରେ ସରିଗଲେ ଆମକୁ ହ୍ୟାଣ୍ଡ ଓଭର କରିବେ।
ଆଜିର ପିଲା କାଲକେର ଭବିଷ୍ୟତ, ସେ କଥାକେ ବୁଝିକରି ଏକା ଶିକ୍ଷାନୁଷ୍ଠାନ ମାନଙ୍କର ରୂପାନ୍ତରଣ କରୁଛନ୍ ରାଜ୍ୟ ସରକାର। 5T ଅଧୀନରେ ବଦଲୁଛେ ସ୍କୁଲ କଲେଜ ମାନଙ୍କର ଚିତ୍ର, ଯେନ୍ଥିର୍ ଲାଗି ମୁଖ୍ୟମନ୍ତ୍ରୀ ଆର୍ 5T ଅଧ୍ୟକ୍ଷଙ୍କୁ ଗୁର୍ଦୁଟେ ଧନ୍ୟବାଦ ଦେଇଛନ୍ ସ୍ଥାନୀୟ ଲୋକେ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।